ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ଭଲରେ ଥିବେ। ଆମ ଚ୍ୟାନେଲ୍ ଜୁମି ସମୟ ବ୍ଲଗ୍କେ ଆପଣମାନଙ୍କର ସ୍ୱାଗତ। ଆର୍ ଆଜିଟା ସକାଳୁ ସକାଳୁ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଦେସି ବୋଇଲି, ଆର୍ ମୁଇଁ ଭିଡ଼ିଓ କରିଦେଲି ଏଇଟା। ଆର୍ ଦେଖୁନ୍, ଗଞ୍ଜ ଯେନ୍ ବଡ଼ଟା ଦେଖୁଛନ୍ କିନି, ହେଥିରେ କିନି ପୁରା ପେକ୍ ଡିଆଁ ମାଟି ଲାଗିଯାଇଥିଲା। ସେ ବିନୁ ଲେଖେନ୍ ହେଇଥିଲା, କେନ୍ତା ଲାଗିଥିଲା ଯେ ଭଗବାନ ଥିଲା ଜାନବା। ଆର୍ ବହୁତ ଦିନ ହେଟା ଉବୁଡ଼େଇ ଦେଇକରି ଥୁଇ ଦେଇଥିନୁ କିନି, ଆମେ ଆର୍ ଦେଖା ଦୁଖି ନି କରୁଥିନୁ ହେଟା, ହେଡ଼େ ଗଞ୍ଜ କାର୍ କାମ ଅଛେ ବୋଲିକରି। ଆର୍ ଦେଖିଲି ଯେ ଏଇଟା କପଡ଼ା ଲତା ଉଲି ଯିମି ବୋଲୁନ୍ ବୋଲୁନ୍ ବର୍ଷା ସାଙ୍ଗେ ସାଙ୍ଗେ ମାଡ଼ି ବସଲା। 2 ସେକେଣ୍ଡରେ ବର୍ଷା କୁଟିଦେଲା ଯେ କେତେଟେ। ଆର୍ ଫେର୍ ଦେଖୁନ୍ ମେଘ କେନ୍ତା କରିଦେଲା। ଆର୍ ମୁଇଁ ଶାଢ଼ୀ ପଟା ଉଲୁନ୍ ଉଲୁନ୍ ଏକା ବର୍ଷା ହେଇଗଲା ବେଲେ ଉଲି ନି ପାରିଲିନ। ଫେର୍ ଭିଜୁଥାଉ ବୋଇଲେ ପଲେଇ ଆଇଲି। ଆର୍ କସାଇନା ମାଜମି କାଁ ବୋଲିଥିଲି, ଆରୁ କିନି ଭାବୁଥିଲି ଉଷା ନାନୀ ଆଇବା କି ନି ଆସେ ବୋଲିକରି। ଆଜି ଇତି ବି ନି ନ ବେଲା ବେଳକୁ ମୋତେ ଏକଲା ଜଣେ ସବୁ କାମ କରବାକେ ପଡ଼ୁଥିତା। ବାକି ଦେଖିଲି ଯେ କିନି ଫେର୍ ଚନ୍ଦ୍ରିକା, ଶନିବାର ଆଜି, ଚନ୍ଦ୍ରିକା ବି ବଢ଼ିପୁର ପଲେଇ ଆଇବା ବୋଇଲି। ଆର୍ ଛନ୍ଦା ମତେ ବୋଇଲା କିନି, ଯିବୁ ଟିକେ ଦୁକାନେ ବସେଇ ଦେଇଥିବୁ ଆରୁ ମୁଇଁ ଆଇଲେ ଆଇବୁ ବୋଲିଥିଲା। ବେଲେ ଏତକର୍ ଆଇଲେ ଘରେ ଖାଇମୁ ଯେନ୍ତା ବୋଇଲି। ଏତକର୍ ମୁଇଁ ଆର୍ ଦୁକାନ ନି ଯାଇନ, ମୋର୍ କାମ ଧନ୍ଦାରେ ମୁଇଁ ଲାଗି ପଡ଼ଲି ଏତକର୍। ଆର୍ ଏଇଟା ସକାଲୁ କିନି ମୁଇଁ ବଣ୍ଢେଇ ବୁଣ୍ଢା ଦେଲି ଘର୍କେ, ଖାଲି ରନ୍ଧା ଘରଟାକେ ଆମେ ବଣ୍ଢେଇ ଦେସୁଁ। ନି ହେଲେ ଉଷା ନାନୀ ବି ବଣ୍ଢାସି କେତେବେଲେ କେନ୍ତା, ନି ହେଲେ କିନି ଆମେ ଏଟାକେ ଅଧିକାଂଶ ବଣ୍ଢେଇ ଦେଇଥିସୁଁ। ଆର୍ ଆମର୍ କାମ ଧନ୍ଦା କରୁଥିସୁଁ। ଆର୍ ଯଦି ଏଇଥିରେ ତ ନି ବଣ୍ଢେଇ ସୁଣ୍ଢେଇ ତ ରାନ୍ଧି ନି ହୁଏ କିନି। ଆରୁ ଆମେ ଗାଧିକି ନି ରାନ୍ଧୁ, ଅଗଧୁଆ ଏକା ରାନ୍ଧି ପାରୁସୁଁ। ଗାଧିକି ରାନ୍ଧିଲେ ବହୁତ ଏଇଟା ହେଇଯିବା ବୋଲିକିରି କିନି, ନି ହେଲେ ଆଗୁ ଗାଧିକି ରାନ୍ଧୁଥିନୁ ବି, ଏବେ ନି ରାନ୍ଧି ହେବାର୍ନ। ଆର୍ ପୁଚୁ ଗୁଟେ କର୍ ଲାଗି ଜହ ଏଇଟା ହେଇଯାଉଛେ। ବେଲେ ଅଗଧୁଆ ପାଗ ଆମର୍ଟା, ଆମେ ଗାଧି ଗୁଧା କରି ପାଗ ନି ବନୁ ହେନ୍ତା। ଆର୍ ଦେଖୁନ୍, ଦାଏଲ୍କେ ଭଲ୍ ଭାବେ ଭାଜିଦେଲି। ଆରୁ ତାର୍ପରେ କିନି ଦେଇଦେଲି ଏଇଟା ଦାଏଲ୍, ସେଥିରେ ପାତଲଘଣ୍ଟା ଏକା ଦେଇଦେଲି ନା, ଆରୁ ଧନିଆ ପତର୍ ଟିକେ ଥିଲା ଦେଇଦେଲି, ଆର୍ ଥରିକେ ବସେଇଦେଲି ନ। ଯେତେ ନୁନ୍ ହଲ୍ଦି ଲାଗ୍ବାର୍ କଥା ମୁଇଁ ଦେଇଦେମି ସେଟାକେ, ଆରୁ ରାନ୍ଧିଦେମି ନ। ଦାଏଲ୍ ଟିକେ ହେଇଯାଇଥିବ ବୋଇଲି। ଆର୍ ଭାତ୍ ପାଏନ୍ ବସେଇ ଦେଇଛେଁ ଭିତରେ, ଚାଉଲ୍ ଲଗେଇ ଦେଇଥିମି, ଭାତ୍ ଟିକେ ଡାଏଲ୍ ଟିକେ ରାନ୍ଧି ଦେଇଥିସି ବୋଇଲି। ଆର୍ ଭାବ୍ଲି ଏଇଟା ଆରୁ ବସେଇଦେଲି ଦାଏଲ୍। ଆର୍ ପ୍ରେସର୍ କୁକର୍ କିନି ଏଇଟା ଖାଲି ଧୁଇଦେଲି ନ, ଆଲୁ ସିଝେଇଥିଲା କିନି ବେଲେ ନି ମାଜିନ, ଆର୍ ଧୁଇଦେଲି ଆର୍ ବସେଇଦେଲି ଏଇଟା ଏଥିର୍ଲାଗି ଦାଏଲ୍ ଟିକେ ହେଇଯାଉ ବୋଲିକରି। ଆର୍ ଇତି ମାନେ ଫେର୍ ପଲେଇ ଆଉଛନ୍ ପରେ ଏଇନା ଯାଇକରି ଖାନା ପିନା କରିବେ, ନି ହେଲେ ତ ସେନେ ଖାଇମୁ ବୋଲିକରି ସେମାନେ କହିକିରି ଯାଇଥିଲେ କିନି। ବେଲେ ମୁଇଁ କେନ୍ତାରେ ଏଇଟା ନି ବସେଇଥାଇ, ଆର୍ ସେ ଫୋନ୍ କଲା ଆର୍ ହେନେ ଗଲେ ଖାଇମୁ ବୋଲିକରି। ବେଲେ ମୁଇଁ ସେଥିର୍ଲାଗି ବୋଲିକରି କିନି ଅଧିକା ଫେର୍ ଟିକେ ଦାଏଲ୍ ବସେଇ ମିଶେଇକିରି ଭାଜିଦେଲି ଆର୍ ଫେର୍ ତାହାକେ ବସେଇଦେଲି ଏଇଟା। ଆର୍ ଗ୍ୟାସ୍ଟେ ଯେନ୍ ଅର୍ଡ଼ର୍ କରିଥିଲି ବୋଲିକରି ଆପଣମାନଙ୍କୁ କହୁଥିଲି, ସେ ଗ୍ୟାସ୍ ଚୁଲ୍ହା ଆଜି ଆଏଲା ଏଇଟା। ଆର୍ ଦେଖୁନ୍, ଏଇଟା କିନି ତାହାକେ ସେଟିଂ କରିଦିଅ ବୋଇନି ଯେ ନାଇଁ ବୋଇଲେ, ଏଇଟା ଯାରଟା ସେ କରସନ୍। ଆରୁ କିନି ତମେ ଲଗାଲଗି କରବ ନ ଡାକିକିରି ବୋଇଲେ ଆର୍ କହିଲେ। ଆର୍ ଦେଖୁନ୍, ଏଇଟା ମୋର୍ ବାପା ଆର୍ ମୁଇଁ ଦୁଇ ବାପ୍ ଝିଅ ଆମେ ସେଟିଂ କରିଦେନୁ, ହେଇଗଲା। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ବାକି ଏଇଟା ତାର୍ ରେଟ୍ କେତେ ପଡ଼ଲା ଜାନିଛନ୍ କେଁ? 3000, ସରି, 2500। 2500 ସାଙ୍ଗେ ଦେଖୁନ୍ ଷ୍ଟାଣ୍ଡଟେ ଫ୍ରି ଏଇଟା ଅଛି, ଆରୁ ଯେ ଲାଇଟରଟେ ଅଛି, ଆରୁ ଚକୁଟେ ଅଛି, ତିନିଟା ଜିନିଷ୍ ଦେଇଛେ। ଆର୍ 2500 କେ ବହୁତ ବଢ଼ିଆ ହେଇଛେ। ବେଲେ ମୁଇଁ ଚାହା ଟିକେ ଏଥିରେ ନୂଆ କରି ବସେଇ ଦେସି ବୋଇଲି, ଚାହା ବସେଇ ସାରିଥିଲି ନ, ଫେର୍ ଆର୍ ଥରେ ବସାଲାଟା ଏଥିରେ ବସେଇଦେଲି, ସେ ଏକ ପାଖିଆ ଚୁଲ୍ହାକେ ଅଲଗେଇ ଦେଲି। ଆର୍ ଦେଖିଲି ଯେ ଦାଏଲ୍ ବି ବର୍ଷା ହଉଛେ ଯେ କିଏ ଆନୁ, ସାଙ୍ଗେ ସାଙ୍ଗେ ଏକା ବର୍ଷା ହେଇଦଉଛେ ଆର୍ ସାଙ୍ଗେ ସାଙ୍ଗେ ଫେର୍ ଖରା କରିଦଉଛେ। ଦେଖୁନ୍ ଖରା ହେଇଛେ, ଏତ୍କି କପଡ଼ା ଲତା କାଚିଦେଲି ଆର୍ ବର୍ଷାରେ ସବୁ ସରସରା ହେଇକରି ଭିଜିଗଲା। ଥାଉ ନ ବୋଇଲି ଆର୍ ନି ଏଇଟା କରି। ଆର୍ ଯାଉଛେ ଆମର୍ ବାରିଆଡ଼େ ଯେନ୍ ଯେନ୍ ଶାଗ୍ ଅଛେ କି ନି ମିଶେଇକିରି ତୁଲମି ଆର୍ ରାନ୍ଧମି। ଏଦେ ଭାତ୍ ଡାଏଲ୍ ତ ହେଇଗଲାନ। ଦେଖୁନ୍, ଏଇଟା ମୁଇଁ କିନି ଆମର୍ ବାରିଆଡ଼ୁ ଏକା ଶାଗ୍ ତୁଲି ପକାଲି। କର୍ଲା ଶାଗ୍ ଟିକେ ତୁଲଲି, ମୁନଗା ଶାଗ୍ ଟିକେ ତୁଲଲି, ଆର୍ ମିର୍ଚା ଶାଗ୍ ଆରୁ ପାତରଘଣ୍ଟା ଶାଗ୍ ବି ମିଶାଲେ କିନି ବଢ଼ିଆ ଲାଗ୍ସି। ବାକି ଆମର୍ ପାଖେ ନିନ ପାତରଘଣ୍ଟା ଶାଗ୍, ପାତରଘଣ୍ଟା ଗଛ୍ ନିନ କିନି ବେଲେ ସେଥିର୍ଲାଗି ବୋଲି ମୁଇଁ ନି ତୁଲି। ମାଖନ୍ ପତର୍ ଏଇଟା ପୁରା ଚାର୍ ପାଞ୍ଚଟା ନ ତୁଲନି, ପତର୍ ଛୋଟ୍ ଛୋଟ୍ଟା ଯେ ଚାର୍ ପାଞ୍ଚଟା ତୁଲନି। ଆର୍ ମା କର୍ଲା ଶାଗ୍ ଟିକେ ତୁଲଲି, ମୁନଗା ଶାଗ୍ ଦୁଇ ତିନି ପାଖୁଡ଼ା ତୁଲି ପକାଲି ହେଟା, ଆରୁ ବାଇଗନ୍ ଦୁଇ ତିନିଟା ଆନିଛେଁ, ଯେତେ ଲାଗ୍ବା ସେତେ କାଟ୍ମି, ମାଖନ୍ ଟିକେ ବି କାଟ୍ମି। ଆର୍ ଦେଖୁନ୍, ଏଇଟା ମୁଇଁ ପୁରା ଛୋଟ୍ ଛୋଟ୍ କରି ତାହାକେ ବାଛିଦେମି। ଆର୍ ଦେଖୁନ୍, ଏଇଟା ମାଖନ୍ ଆର୍ ବାଇଗନ୍ କାଟିଦେଲି, ଆର୍ ଶାଗ୍କେ ବି କାଟିଦେଲି। ପୁରା ଜହ ଛୋଟ୍ ନି କରବେ କି ଜହ ବଡ଼୍ ନି କରବେ, ଆର୍ ତାର୍ ହିସାବେ କାଟ୍ବେ ବୋଇଲେ କିନି ବଢ଼ିଆ ହେସି। ଆର୍ ଏଇଟା ତ ଯେନ୍ତା ହେଲେ ବି ଟିକେ ସିଝାମା, ନି ସିଝାଲେ ଭଲ୍ ନି ଲାଗେ। ଆର୍ ଏଇଟା ମାଖନ୍ ଶାଗ୍ ସୁଗି ମିଶେଇଛେଁ କିନି, ଆର୍ କର୍ଲା ଶାଗ୍ ବି ଟିକେ ସିଝେଇ ଦେଲେ ପିତା ଅଂଶ ପଲେଇ ଯାଏସି ତାର୍, ବେଲେ ସେଥିର୍ଲାଗି କିନି ମୁଇଁ ସବୁ ମିଶେଇଦେଲି। ଆର୍ ଆଘ ପନିପରିବା ସିଝେଇଦେମି ଆର୍ ତାର୍ ପରେ ଯାଇ ଶାଗ୍କେ ସିଝାମି। ଦେଖୁନ୍, ପ୍ରେସର୍ରେ ଏକା ଦେଇଦେମି। ଆର୍ ଆଜି ଦାଏଲ୍ କିନି ଏତେ ଉପଲିଛେ, ଆଜି ଦାଏଲ୍ ଏତେ ପାଏନ୍ ଦେଇଦେଲି, କାଁ ହେଲା ଯେ।
ବହୁତ ହେଇଗଲା, ସବୁଆଡ଼େ ହେଇଗଲା। ଏଛେନ୍ ଫେର୍ ଧୁଇଛେଁ ଆର୍ ଏଇଟା ପ୍ରେସର୍କେ ବସେଇଛେଁ। ଆରୁ ନି ମାଜିଲେ ନି ଚଲେନ। ଆର୍ ରାନ୍ଧି ଦେସିନ ଯାହା ହଉ ବୋଇଲି। ଆର୍ ସେଥିରେ ବସେଇଦେଲି ଏଇଟା ବାଇଗନ୍ ଆରୁ ମାଖନ୍ କରି ଦେଇଦେଲି, ନୁନ୍ ଟିକେ ନ ଦେଇଦେଲି। ଆର୍ ତାହାକେ ଟିକେ ନ ସିଟି ମାରବାର୍ ତକ୍ ଦେଇଦେମି। ସବୁଆଡ଼େ ଦାଏଲ୍ ପିଚିର୍ ପିଚିର୍ କରି ପିଚକାରି ମାରଲା ଲେଖେନ୍ ମାରିଦେଲା। ଜହ କରି ପାନି ଦେଇଦେଲି ମୁଇଁ ଜାନ୍ଲି, ବାକି ହେଥିର୍ ସାଙ୍ଗେ କଡି ବି ଦେବାର୍ କଥା, ମୁଇଁ ଦେଖୁନ୍ ତ ଭୁଲିଗଲି, ନି ଦେଇନ। ଆର୍ ହେଦେ ଶାଗ୍କେ ବି ଟିକେ ନ ସିଝେଇ ଦେଇଛେଁ, ଖାଲି ଗରମ ପାନିରେ ଖାଲି କିନି ସେଟା ସଫ୍ଟ ହେଇଯିବା ଲେଖେନ୍ ହେନ୍ତା ସିଝେଇଛେଁ। ଆର୍ ସେ ସିଟି ମାରଲା ଲେଖେନ୍ ନି ଇଟା କରି। ଆର୍ ତାର୍ପରେ ଦେଖୁନ୍, ଲେସୁନ୍ ଆରୁ ମିର୍ଚା କରି ପରଜି ଦେଲି। ଆର୍ ତାହିଁରୁ ଉଇଲ୍ ଦେଇଦେଲି। ଆର୍ କଞ୍ଚା ମିର୍ଚା କିନି ଛଅଟା କି ସାତଟା କାଟି ଦେଇଥିଲି, ଉଇଲ୍ ସାଙ୍ଗେ ଏକା ମିଶେଇକରି କାଟି ଦେଇଥିଲି। ଦେଖୁନ୍, ପେକ୍ ହେଇଛେ ଶାଗୁଆ ଶାଗୁଆ ଯେତେ ଦିଶୁଛେ ସବୁ ଏଟା କଞ୍ଚା ମିର୍ଚା ଏକା କାଟିକି ଦେଇ ଦେଇଛେଁ, 10-15ଟା ଦେଇ ଦେଇଛେଁ। ଆରୁ ଇଟା ବେଲେ ଟିକେ ନ ଦେଇଛେଁ। ତାର୍ପରେ ଇଟା ଚୁରି ଦେଇଥିନି ବଡ଼ିକେ ଦେଇଦେଲି, ଯେନ୍ତା ହେଇ ଆଏଲା କିନି ଉଇଲ୍ ଆରୁ ସେ ମିର୍ଚା କରି ଯେନ୍ତା ହେଇ ଆଏଲା ଦେଇଦେଲି। ତାର୍ପରେ ପାତଲ୍ଘଣ୍ଟାକେ ଆର୍ ଏଥିରେ ଯେତେ ନୁନ୍ ଲାଗ୍ବା ସେତେ ଦେଇଦେମି। ପାତଲ୍ଘଣ୍ଟା ଏଥିରେ ଏକା ଶାଗ୍ରେ ତ ଟିକେ ଦେଇଛେଁ, ଶାଗ୍ରେ ନି ଦେଇ ବୋଲୁନ୍ ତ ସେ ପନିପରିବାରେ ଦେଇଛେଁ ବୋଇଲେ ଶାଗ୍ରେ ଆର୍ ଏଥିରେ ଯେନ୍ତା ଲାଗ୍ବା ସେନ୍ତା ନୁନ୍ ଦେଇଦେମି। ଆରୁ କଡି ଟିକେ ହେତେ ସିଝାବାର୍ଟା ତ ଭୁଲିଗନି ବେଲେ ଶାଗ୍ରେ ଏକା ସିଝେଇ ଦେଇଛେଁ। ସେଟାକେ ଫେର୍ ପୁରା କିନି ଦୁଇ ତିନି ଥର ଧୁଇଦେମି ବେଲେ ଟିକେ ବି ପିତା ନି କରି ବହୁତ ବଢ଼ିଆ ଲାଗ୍ସି। ଆର୍ ଦେଖୁନ୍, ଏଟା ବଡ଼ି ଯେନ୍ତା ହେଇଗଲା, ମୁଇଁ ଦେଇଦେଲିନ ମାଖନ୍ ଆର୍ ବାଇଗନ୍ ଯେନ୍ ସିଝେଇଥିଲି। ଆର୍ ଇତି ମାନେ ଆଇଲେ ଯେ ଫେର୍ ତରକାରୀ ପତର୍ ରାନ୍ଧ୍ମି ବଏଲା। ଆର୍ ମୁଇଁ ଶାଗ୍ ସୁଗି କରିଦେଇକିରି ଥୁଇ ଦେଇଥିମି। ଭାତ୍ ହେଇଗଲାନ, ଦାଇଲ୍ ହେଇଗଲାନ, ଶାଗ୍ ହେଇଗଲାନ। ଆର୍ ଦେଖୁନ୍, ଏନ୍ତା ପୁରା କିନି ଚିପିକରି ଦେଇଦେବେ ଶାଗ୍ରେ ବେଲେ କିନି ବହୁତ ବଢ଼ିଆ ଲାଗ୍ସି। ଦିନେ ରାନ୍ଧିକିରି ଦେଖିବେ ଆର୍ ତାର୍ପରେ କହିବେ କେନ୍ତା ଲାଗ୍ସି ଯେ। ଆରୁ ନି ଖାଇବାର୍ ତକ୍ ଜଣେ କିନି କହି ନି ପାରେ, ଦିଶୁଛେ ତ ଏନ୍ତା ବା କେନ୍ତା ଲାଗୁଥିବା ବୋଲିକରି ଭାବି ହେଇଯାଏସି। ଆର୍ ମୁଇଁ ବି ଯେନ୍ ଦିନ ଫାଷ୍ଟ ରାନ୍ଧିଥିଲି କିନି ମୁଇଁ ବି ଭାବିଥିଲି ଆର୍ ରାନ୍ଧିଥିଲି। ଏନ୍ତା ରାନ୍ଧୁନ୍ ମୋର୍ ମାମୁଁ ଘର୍କେ ଯାଉଁ କିନି ଏନ୍ତା ରାନ୍ଧିକିରି ମୋର୍ ମାଇଁ ମାନେ ଦିଅନ୍ ଯେ ଏତେ ଭଲ୍ ଲାଗେ। ପଖାଲ୍ ଭାତ୍ କଂସେଇ ଲେଖାନ୍ ଆରୁ ଏନ୍ତା ଶାଗ୍ ପ୍ଲେଟ୍ ଲେଖାନ୍ ଖାଇଦେବେ, ପୁରା ଏତ୍କି ଟେଷ୍ଟ ଲାଗ୍ସି, ଗରମ ଗରମ ବହୁତ ଭଲ୍ ଲାଗେ। ପଲେଇ ଗଲି ପଞ୍ଚାୟତ ଅଫିସ୍ ବୋଇଲେ ମୁଇଁ ଶାଗ୍ ଭାତ୍ ଡାଲ୍ ରାନ୍ଧିଦେଲି ଆର୍ ମୁଇଁ ଗଲି। ଇତି ଆଏଲା ଆର୍ ଇଟା କିନି ଆଲୁ ଝୋଲ୍ ରାନ୍ଧିଛେ, ଖାଲି ଆଲୁକେ। ଆରୁ ଚନା ବତରେଇ ଥିଲେ ବି କିନି ସେ ନି ଦିଏ ଚନା, ଯାହା ହେଇଗଲେ ବି ତାହାକେ ପରେ ଭଲ୍ ନି ଲାଗେ ଯେ ନି ଦିଏ, ସେ ଚନା ନି ରାନ୍ଧେ। ଦେଖୁନ୍, ହେଲେ ମୁଇଁ ଚନା ବି ବତରେଇ ବୁତରା ଦେଇକି ରଖିଦେଇଥିନି, ଆଲୁ ଚନା ରାନ୍ଧମୁ ବୋଲି ନି ରାନ୍ଧଲା ଆର୍ ଖାଲି ଆଲୁକେ ରାନ୍ଧି ଦେଇଛେ। ଚନା ମାଖନ୍ ମୁଖନି ଯାହା ହେବା କିନି ସେନ୍ତା ରାନ୍ଧମୁ ବୋଇଲି। ମୁଇଁ ଆଇଲା ବେଲେ ଆଲୁ ତରକାରୀ ରାନ୍ଧି ଦେଇଥିଲାନ, ନି ହେଲେ ଏଟା ମୁଇଁ ମିକ୍ସ ତରକାରୀଟେ ରାନ୍ଧମୁ ବୋଲିକିରି ଭାବିଥିନି ଆର୍ ଚନା ବତରେଇଥିଲି। ଦେଖିଲି, ଆଇଲି ଆର୍ ଦେଖିଲି ଯେ ଖାଲି ଆଲୁ ଝୋଲ୍କେ ରାନ୍ଧିଛେ ଆର୍ ଥୋଇ ଦେଇଛେ। କେନ୍ତା ସୁନ୍ଦର ଦିଶୁଛେ ଶାଗ୍ ଦେଖୁନ୍, ଆର୍ ସେନ୍ତା ସୁନ୍ଦର ବି ଲାଗ୍ସି ପୁରା।